Hello friends, welcome back to SPD Charka. Friends, এই ଭିଡ଼ିଓରେ ଆମେ ପ୍ରାୟ ୮ଟି ଡିଷ୍ଟ୍ରିକ୍ଟର ରିକ୍ରୁଟମେଣ୍ଟ ବିଷୟରେ ଡିସ୍କସନ୍ କରିବା। ଆପଣ ସମସ୍ତେ ଆପ୍ଲାଏ କରିବେ। ଭାବୁଛି ଆପଣ ଏଇ 26 ସେସନରେ ଆପଣ ସମସ୍ତେ ପ୍ରାୟ ଜବ୍ ପାଇବେ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ତ ଫ୍ରେଣ୍ଡସ୍, ୮ଟି ଡିଷ୍ଟ୍ରିକ୍ଟର ରିକ୍ରୁଟମେଣ୍ଟ ଆପଣ ଆପ୍ଲାଏ କରିବେ ସମସ୍ତେ। କିଛି ଅଛି ଅନଲାଇନ୍ରେ, ଆପଣ ମେଲ୍ରେ ପଠାଇବେ, ଆଉ କିଛି ଅଛି ୱାକିଂ ଇଣ୍ଟରଭ୍ୟୁରେ। ତ ଫ୍ରେଣ୍ଡସ୍, ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଆପଣ ତାକୁ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ। ଏଭଳି ଇନଫର୍ମେସନ୍ ଆପଣମାନଙ୍କ ପାଖକୁ ଡେଲି ନେଇ ଆସିବି। ଆଉ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାନ୍ତୁ, ଏହାର PDF ମୁଁ ସେଣ୍ଡ କରିଦେବି। ଦେଖନ୍ତୁ, ଗୋଟେ ରିକ୍ରୁଟମେଣ୍ଟ ଅଛି ନୂଆପଡ଼ା ତରଫରୁ OAVS। ସେକେଣ୍ଡ ରିକ୍ରୁଟମେଣ୍ଟ ଦେଖିବା, PM Shri କେନ୍ଦ୍ରୀୟ ବିଦ୍ୟାଳୟ ସମ୍ବଲପୁର ତରଫରୁ ଅଛି। ତ ଥାର୍ଡ଼ ରିକ୍ରୁଟମେଣ୍ଟ ଯଦି ଦେଖିବା, ଆମର ଅନୁଗୁଳରେ ଯେଉଁ ଅଛି PM Shri କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ। ତ ଫ୍ରେଣ୍ଡସ୍, ଏଥିରେ TGT, PGT, PRT ସହିତ ଅଦର ନନ୍ ଟିଚିଂ ପୋଷ୍ଟ ମଧ୍ୟ ଅଛି। ଦେଖନ୍ତୁ, IIT Bhubaneswar ତରଫରୁ ଆସିଛି। ତାପରେ ଦେଖିବା, କେନ୍ଦ୍ରୀୟ ବିଦ୍ୟାଳୟ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ତାପରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ସମ୍ବଲପୁର ତରଫରୁ ରିକ୍ରୁଟମେଣ୍ଟ ଆସିଛି। ସେଭଳି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ କଳାମାଟି ଯେଉଁ ଅଛି, ଦେବଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ତାପରେ ଲାଷ୍ଟ ରିକ୍ରୁଟମେଣ୍ଟ ଦେଖିବା, କଟକ ଡିଷ୍ଟ୍ରିକ୍ଟରୁ ଆସିଛି, ଯେଉଁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଅଛି, ସେଇଥିରୁ ମଧ୍ୟ ଆସିଛି। ତାକୁ ଡିଟେଲ୍ସ ଚାଲନ୍ତୁ ଆମେ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଅଛି Office of the Nodal Principal Nuapada ଡିଷ୍ଟ୍ରିକ୍ଟରୁ, ଯେଉଁଟା ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ, 26-27 ସେସନ୍ ପାଇଁ ରହିବ। ଯାହାର ଏଜ୍ ଅଛି 21ରୁ 65, ସେମାନେ ସମସ୍ତେ ଆକୁ ଆପ୍ଲାଏ କରିପାରିବେ। ଭଲ ସାଲାରୀ ମଧ୍ୟ ରହିଛି। ଅଲ୍ ଓଡ଼ିଶା ପିଲା, ଯାହା ବି ରିକ୍ରୁଟମେଣ୍ଟ ବାହାରୁଛି, ଅଲ୍ ଓଡ଼ିଶା ପିଲା ହିଁ ଆପ୍ଲାଏ କରିବେ, ସମସ୍ତେ ଆପ୍ଲାଏ କରିପାରିବେ। ତ ଆପଣ କିଛି ଡକୁମେଣ୍ଟସ୍ ସେଣ୍ଡ କରିବାର ନାହିଁ, ଏଥିରେ ଆପ୍ଲିକେସନ୍ ଫର୍ମ ମଧ୍ୟ ନାହିଁ। ଆପଣ ବାୟୋଡାଟା, ସିମ୍ପଲି ଗୋଟେ ବାୟୋଡାଟା ବନେଇଥିବେ। ଆଉ ଆପଣ 10th, +2, +3, B.Ed, OTET, CTET, ଯାହା ବି ଆପଣଙ୍କର OSSTET ରହିଲା, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଫଟୋ ଯାହା ବି ଆପଣ ରହିଲା, ଆପଣ ଅରିଜିନାଲ୍ ନେଇଥିବେ, ତା ସହିତ ଜେରକ୍ସ ଗୋଟେ ସେଟ୍ ନେଇଥିବେ। ନେଇକି ଆପଣ ଯିବେ 20 ତାରିଖ ଦିନ। 20 ତାରିଖ ଦିନ ସକାଳ 9ଟାରେ ଆପଣ ପହଞ୍ଚିବେ PM Shri Government Girls High School, Kharia Road, district Nuapada. Nuapada ଡିଷ୍ଟ୍ରିକ୍ଟର ଖରିଆ ରୋଡ଼ରେ ଥିବା PM Shri Government Girls High School ଆପଣ ଯାଇକି ପହଞ୍ଚିବେ 20 ତାରିଖ ଦିନ। ଏଇ ମାର୍ଚ୍ଚ ମାସ 20 ତାରିଖ ଦିନ ସକାଳ 9ଟାରେ ପହଞ୍ଚିବେ। ତାପରେ ପହଞ୍ଚିବେନି। ସେଥିରେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଲା ପରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ, ୱାକିଂ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ପରେ ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ହେବ। ତ ଆପଣ ଏପ୍ରିଲ ଫାଷ୍ଟରୁ ଜବ୍ ପାଉଛନ୍ତି, ଆପଣ ସମସ୍ତେ ତାକୁ ଆପ୍ଲାଏ କରିବେ। ଦେଖନ୍ତୁ, PGTର ବହୁତ ଗୁଡ଼ାଏ ପୋଷ୍ଟ ଅଛି, ପ୍ରାୟ ସବୁ ସବଜେକ୍ଟର ପୋଷ୍ଟ ଅଛି। TGTର, PGTର ସବୁ ଡିଷ୍ଟ୍ରିକ୍ଟ, ସବୁ ସବଜେକ୍ଟର ପୋଷ୍ଟ ଅଛି। ଦେଖନ୍ତୁ, କମ୍ପ୍ୟୁଟର ଟିଚର ଅଛି, PET ଅଛି। ଏକୁ ଡିଟେଲ୍ସ ଆପଣ ଦେଖନ୍ତୁ କ'ଣ ଲେଖା ହେଇଛି ନା, ଆପଣ ଯଦି PGT ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ମାଷ୍ଟର ଡିଗ୍ରୀ ଆପଣ ଥିବ ୱିଥ୍ ଆପଣ 50% ମାର୍କ ରଖିଥିବେ। ମାଷ୍ଟର ଡିଗ୍ରୀ 50% ରଖିଥିବେ, ବିଏଡ଼୍ରେ 50% ରଖିଥିବେ। ଆଉ ଆପଣ ଇଣ୍ଟରଭ୍ୟୁ ଅଛି 20 ଦିନରେ। ଆପଣ ଯଦି ନର୍ମାଲ୍ ସେସନ୍ ରହୁଛନ୍ତି, ତାହେଲେ ଆପଣଙ୍କୁ 25,000 ରହିବ। ଯଦି ହାର୍ଡ଼ ସେସନ୍ ରହୁଛନ୍ତି, ଆପଣ 30,000 ରହିବ। ଦେଖନ୍ତୁ, ସେଇ ନୂଆପଡ଼ା ଡିଷ୍ଟ୍ରିକ୍ଟର ଯେଉଁ OAVର ଯେତୋଟି OAV ଅଛି, ପ୍ରତ୍ୟେକ OAVରେ ଭାକାନ୍ସି ଅଛି। ଆପଣ ସମସ୍ତେ ଆପ୍ଲାଏ କରି, ବହୁତ ଭଲ ପଦବୀ ଅଛି, ଆପଣ ସମସ୍ତେ ତାକୁ ଆପ୍ଲାଏ କରନ୍ତୁ। ସେମିତି TGT post ଦେଖନ୍ତୁ, ଆପଣ BEd କରିଥିବେ, ତା ସହିତ ଗ୍ରାଜୁଏସନ୍ ଆପଣ 50% ମାର୍କ ରହିବା ଦରକାର। 20 ତାରିଖ ଦିନ ହିଁ ଇଣ୍ଟରଭ୍ୟୁ ଅଛି। ସାଲାରୀ ରହୁଛି ଆପଣଙ୍କ ନର୍ମାଲ୍ 20,000, ଆଉ ଯେ ଭେରି ହାର୍ଡ଼ ସେସନ୍ ରହିଲା, ଏଠି 25,000 ସାଲାରୀ ରହୁଛି। ସେଠି କମ୍ପ୍ୟୁଟର ଟିଚର ଯିଏ BCA କରିଛି, BSc କରିଛି, BE କରିଛି, BTech, MCA, MSc, computer science ଯିଏ ଯାହା କରିଛି, ତେଣୁ ସମସ୍ତେ କମ୍ପ୍ୟୁଟର ଟିଚର ପାଇଁ ଆପ୍ଲାଏ କରିପାରିବେ। ତାର 20 ତାରିଖରେ ମଧ୍ୟ ଇଣ୍ଟରଭ୍ୟୁ ରହିଛି। ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଡ଼୍ ଯିଏ, ସିଏ ହିଁ ଡିସାଇଡ଼୍ କରିବେ ସାଲାରୀ କେତେ। ଏଇଟା ମେନସନ୍ କରାଯାଇ ନାହିଁ। ଏକ୍ସପିରିଏନ୍ସକୁ ଆଉ କାମ ଦେଖିକି ସାଲାରୀ ଦେବେ। PET ମାନଙ୍କର ମଧ୍ୟ ସେଇଆ, ଯିଏ BPEd କରିଛି, MPEd କରିଛି, ତାଙ୍କ ସାଲାରୀ ସେମ୍ ଭଲ ରହିବ। ଆଉ 20/3ରେ ଆପଣଙ୍କ ଇଣ୍ଟରଭ୍ୟୁ ଅଛି, ଆପଣ ସମସ୍ତେ ତାକୁ ଯାଇକି ଆଟେଣ୍ଡ କରନ୍ତୁ। ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ୱେବସାଇଟ୍ରେ ଆପଣ ଭିଜିଟ୍ କରନ୍ତୁ। ଆପଣ ଗୋଟିଏ ପୋଷ୍ଟ ନୁହେଁ, ଆପଣ ଦୁଇଟା ପୋଷ୍ଟ ପାଇଁ ହିଁ ଆପ୍ଲାଏ କରିପାରିବେ ସମସ୍ତେ। ମନେ ରଖନ୍ତୁ, କିଛି ଡକୁମେଣ୍ଟ ସେଣ୍ଡ କରିବାର ନାହିଁ, ଡାଇରେକ୍ଟ ୱାକିଂ ଇଣ୍ଟରଭ୍ୟୁ ଅଛି। ଆପଣ ଡାଇରେକ୍ଟ ସେଇଠି ଯିବେ, ମାନେ ଖରିଆ ରୋଡ଼ରେ ଯେଉଁ PM Shri school ଅଛି, ଆପଣ ଡାଇରେକ୍ଟ ସେଠିକି ଯିବେ। ଆପଣ ଡକୁମେଣ୍ଟ ସବୁ ଅରିଜିନାଲ୍ ନେଇକି ଯାଇଥିବେ, ଇଣ୍ଟରଭ୍ୟୁ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣ ଏପ୍ରିଲ ଫାଷ୍ଟରୁ ଚାକିରି ଆପଣ ଆରମ୍ଭ କରିବେ। ତାପରେ ଦେଖନ୍ତୁ, ସେକେଣ୍ଡ ରିକ୍ରୁଟମେଣ୍ଟ ଅଛି PM Shri କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ, ସମ୍ବଲପୁର ତରଫରୁ। ଏଥିରେ ମଧ୍ୟ ୱାକିଂ ଇଣ୍ଟରଭ୍ୟୁ ଅଛି, ଯେଉଁଟାକି ଆପଣ କମ୍ବାଇଣ୍ଡ ୱାକିଂ ଇଣ୍ଟରଭ୍ୟୁ, ଯେଉଁଟାକି ଫର୍ KV number 1 ଆଉ ନମ୍ବର 2 ଦୁଇଟାରେ। ତ ଆପଣ ସମସ୍ତେ ତାକୁ ଆପ୍ଲାଏ କରିବେ। ଇଣ୍ଟରଭ୍ୟୁ ଅଛି ଆପଣଙ୍କର 11 ମାର୍ଚ୍ଚରେ। ଏଇ 11 ମାର୍ଚ୍ଚରେ ହିଁ ଆପଣ ଇଣ୍ଟରଭ୍ୟୁ ଅଛି, 8ରୁ 10, ମାନେ ସକାଳ 8ଟାରେ ଆପଣ ଯାଇ ପହଞ୍ଚିବେ। ତ PGTର ଦେଖନ୍ତୁ, ଦୁଇଟା ସ୍କୁଲରେ ପୋଷ୍ଟ ଅଛି, ତେଣୁ ବହୁତ ଭଲ ଅପରଚ୍ୟୁନିଟି, ଆପଣ ସମସ୍ତେ ଆପ୍ଲାଏ କରିବେ ଫ୍ରେଣ୍ଡସ୍, ମୁଁ କହୁଛି। ଦେଖନ୍ତୁ, PGTର English, Hindi, maths, physics, chemistry, biology, biotech, computer science, economics, commerce, ଏ ସବୁ PGTର ଅଛି। ଦୁଇଟା ଇନଷ୍ଟିଚ୍ୟୁସନ୍ ଅଛି। ସେମିତି TGTର ମଧ୍ୟ ଅଛି। ଦେଖନ୍ତୁ, Hindi, English, Sanskrit, math, science, social science ସବୁ ଅଛି। ପିଆରଟିର ମଧ୍ୟ ଅଛି, ବାଲ ବାଟିକା teacher, special educator, counsellor, coach ବହୁତ ଅଛି, ନର୍ସ, ୟୋଗା ଟିଚର, ବହୁତ ବଡ଼ ଭାକାନ୍ସି ଅଛି। ଯିଏ CTET, OSSTET କରିଛନ୍ତି, ତାଙ୍କୁ ପ୍ରିଫରେନ୍ସ ଭଲ ମିଳିବ। ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଆପଣ ସମସ୍ତେ ଯାଇକି ସେଇଠି ପହଞ୍ଚିବେ। ଫଟୋ ନେଇଥିବେ, ସବୁ ଡକୁମେଣ୍ଟସ୍ ଆପଣ ନେଇଥିବେ, ଅରିଜିନାଲ୍ ସହିତ ଯେଉଁ ଜେରକ୍ସ ନେଇଛନ୍ତି ତାକୁ ସେଲ୍ଫ ଆଟେଷ୍ଟେଡ଼ କରିକି ନେଇଥିବେ। ଯଦି ଆପଣ ଏକ୍ସଟ୍ରା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ, ଆପଣ ଡିଟେଲ୍ସ ମିଳିଯିବ। ତ ୟାର ଇଣ୍ଟରଭ୍ୟୁ ତାରିଖ ହେଉଛି 11 ମାର୍ଚ୍ଚ। ତେଣୁ ଆପଣ ସମସ୍ତେ ମନେ ରଖନ୍ତୁ ଏଇ ଡେଟ୍ଟି ଆଉ ଏଇ ଡେଟ୍ରେ ଯାଇକି ପହଞ୍ଚିବେ। ତ ତାପରେ ଦେଖନ୍ତୁ, ନେକ୍ସଟ ରିକ୍ରୁଟମେଣ୍ଟ ଆସିଛି ଅନୁଗୁଳ PMC କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ। ଏଠି ମଧ୍ୟ ରହୁଛି ଆପଣଙ୍କ ୱାଲ୍କିନ୍ ଇଣ୍ଟରଭ୍ୟୁ, ଯେଉଁଟାକି 24/3 ରହିବ। ମନେ ରଖନ୍ତୁ, 24 ମାର୍ଚ୍ଚରେ ଆପଣଙ୍କ ଇଣ୍ଟରଭ୍ୟୁ ଅଛି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ମୁଁ କହିଦେଉଛି। ଇଣ୍ଟରଭ୍ୟୁ ରହିବ ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ୍ ଟିଚର 26-27 ସେସନ୍ ପାଇଁ। ତ ଆପଣ ସମସ୍ତେ ପାଖାପାଖି ପିଲା ଆପ୍ଲାଏ କରନ୍ତୁ, ଅଲ୍ ଓଡ଼ିଶା ପିଲା ବି ମଧ୍ୟ ଆପ୍ଲାଏ କରନ୍ତୁ। ତ PGTର ଅଛି, TGTର ଅଛି, PRT, ବାଲବାଟିକା ଟିଚର ଅଛି, ତା ସହିତ ଅଲଗା ପୋଷ୍ଟ ମଧ୍ୟ ଅଛି। ଦେଖନ୍ତୁ, computer instructor, nurse, special educator, counsellor, dance coach, ବହୁତ ଗୁଡ଼ାଏ ପୋଷ୍ଟ ଅଛି। ତ TGT, PGT, PRT ସହିତ ନନ୍ ଟିଚିଂ ଭାକାନ୍ସି ମଧ୍ୟ ଅଛି ଅନୁଗୁଳ PMC କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମାନେ ଅନଲାଇନ୍ ଇଣ୍ଟରଭ୍ୟୁ ପାଇଁ, ସରି, ୱାଲ୍କିନ୍ ଇଣ୍ଟରଭ୍ୟୁ ପାଇଁ ଚାହୁଁଛନ୍ତି, ଇଲିଜିବୁଲ୍ ଅଛନ୍ତି, ଯେଉଁମାନେ ଆପ୍ଲାଏ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତ ସେମାନେ ସବୁ ଅରିଜିନାଲ୍ ଡକୁମେଣ୍ଟ ସହିତ ଦୁଇଟା ଫଟୋ, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଆପଣ ନେଇକି ଯିବେ। ସବୁ ଡକୁମେଣ୍ଟସ୍ ଜେରକ୍ସ ନେବେ, ତା ସହିତ ପାସପୋର୍ଟ ଫଟୋ ନେଇକି ଯାଇଥିବେ। ଆପଣଙ୍କର 8ଟାରୁ ଆପଣ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 8ରୁ 10 ଭିତରେ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଇଣ୍ଟରଭ୍ୟୁ ହେବ। ତେଣୁ ଆପଣ ଆପ୍ଲିକେସନ୍ ଫର୍ମ ଏଇଠୁ ଅନୁଗୁଳ KVSରୁ ଆପଣ ନେଇପାରିବେ, ନହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ଆପଣ ଆପ୍ଲିକେସନ୍ ଫର୍ମଟା ସେଇଠୁ ନେଇଯାଇପାରିବେ ଫ୍ରେଣ୍ଡସ୍। ତାପରେ ଦେଖିବା, IIT Bhubaneswar ତରଫରୁ ରିକ୍ରୁଟମେଣ୍ଟ ଆସିଛି, ୱାଲ୍କିନ୍ ଇଣ୍ଟରଭ୍ୟୁ, ଯେଉଁଟାକି ଅଫଲାଇନ୍ ମାଧ୍ୟମରେ ରହିବ। ଦେଖନ୍ତୁ, ତାର ଇଣ୍ଟରଭ୍ୟୁ ରହିବ 24/3ରେ। 24 ତାରିଖ ଦିନ ଆପଣଙ୍କ ଇଣ୍ଟରଭ୍ୟୁ ରହିବ, ଯେଉଁଟାକି ଆସୋସିଏଟ୍ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଏଇସବୁ ଭାକାନ୍ସି ଅଛି। ଦେଖନ୍ତୁ, ପ୍ରୋଜେକ୍ଟ ଆସୋସିଏଟ୍ ସ୍କିମ୍ ଅନୁସାରେ walk-in interview will be held for engagement of project associate, ଏଇସବୁ ଭାକାନ୍ସି ଅଛି। ଆପଣ ଦେଖନ୍ତୁ ପୋଷ୍ଟ କ'ଣ କ'ଣ ଅଛି। ସଷ୍ଟେନେବୁଲ୍ ଆଗ୍ରିକଲଚରରେ ଦୁଇଟା ଅଛି, ଏନଭାଇରନମେଣ୍ଟାଲ ସଷ୍ଟେନେବିଲିଟି ଗୋଟେ ଅଛି, health care and medical technology ଦୁଇଟା ଅଛି, ଏନର୍ଜି ଟେକ୍ନୋଲୋଜିରେ ଦୁଇଟା ଅଛି। ତ ଟୋଟାଲ୍ ସାତଟି ଭାକାନ୍ସି ଅଛି। ତ ଡିଟେଲ୍ସ ଦେଖିକି ଆପଣ ଏହାକୁ ଆପ୍ଲାଏ କରିବେ ଆଉ ଇଣ୍ଟରଭ୍ୟୁକୁ ଫେସ୍ କରିବେ। ତାପରେ ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ କୁତ୍ରା ତରଫରୁ ଆସିଛି, ଯେଉଁଟା ସୁନ୍ଦରଗଡ଼ ତରଫରୁ ଅଛି। ତ ତାର ଇଣ୍ଟରଭ୍ୟୁ ରହୁଛି 16 ମାର୍ଚ୍ଚରେ, ଏଇ 16 ତାରିଖରେ ଇଣ୍ଟରଭ୍ୟୁ ରହୁଛି। ତ ଡିଟେଲ୍ସ ଏଥିରେ କିଛି ଆଭେଲେବୁଲ୍ ନାହିଁ, ତ ଆପଣଙ୍କ କିଛି ଟେନସନ୍ ନେବାର ନାହିଁ। ଆପଣ ସିମ୍ପଲି ବାୟୋଡାଟା ଫିଲ୍ଅପ୍ କରିବେ, ସବୁ ଡକୁମେଣ୍ଟସ୍ ଅରିଜିନାଲ୍, ଜେରକ୍ସ ଯାହା ରହିଲା ସବୁ ଆପଣ ଏଇ ମଣ୍ଡେ ଦିନ ନେଇକି ଯାଇକି ପହଞ୍ଚିବେ। 16 ମାର୍ଚ୍ଚରେ କେନ୍ଦ୍ରୀୟ ବିଦ୍ୟାଳୟ କୁତ୍ରାରେ ଯାଇକି ପହଞ୍ଚିବେ। ବୁଝିପାରିଲେ ସମସ୍ତେ? ତେଣୁ ସମସ୍ତେ ନେଇକି ଯାଇଥିବେ ଏଇ ଡକୁମେଣ୍ଟ ସହିତ, ଏଇ ଆଡ୍ରେସ୍ ଯାଇକି ପହଞ୍ଚିବେ। ତ ତାପରେ ଦେଖନ୍ତୁ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ କୁଚିଣ୍ଡା ତରଫରୁ ଆସିଛି, ଯେଉଁଟାକି ୱାଲ୍କିନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ଆପଣଙ୍କର ହେବ। ତ ଇଣ୍ଟରଭ୍ୟୁଟା ରହୁଛି 1/4ରେ। 1/4ରେ ଆପଣଙ୍କ ଇଣ୍ଟରଭ୍ୟୁ ରହୁଛି। ତ ଡକୁମେଣ୍ଟସ୍ କିଛି ବି ସେଣ୍ଡ କରିବାର ନାହିଁ। ଆପଣ 1/4 ଯାଇକି ପହଞ୍ଚିବେ। ପହଞ୍ଚିଲା ପରେ ଆପଣ ସେସନ୍ ଷ୍ଟାର୍ଟ ହେଇଯିବ ସେ ଏପ୍ରିଲ ମାସରେ, ଆପଣ ଜଲ୍ଦି ଜବ୍ ପାଇଯିବେ। ତ ଦେଖନ୍ତୁ, PGTର ଅଛି history, economics, geography, maths, Hindi, biology ଅଛି। କିନ୍ତୁ TGTର SST, science, English, computer science, institution PET ଏସବୁ ପୋଷ୍ଟ ଅଛି। ଷ୍ଟାଫ୍ ନର୍ସ ମଧ୍ୟ ଅଛି, କାଉନସିଲର ଅଛି। ତ ଡକୁମେଣ୍ଟସ୍ କିଛି ପଠାଇବାର ନାହିଁ। ଆପଣ 26-27 ସେସନ୍ ପାଇଁ ଜବ୍ ପାଉଛନ୍ତି କୁଚିଣ୍ଡା ସମ୍ବଲପୁରରେ। ତ 1/4ରେ ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଫେସ୍ କରିବେ। 7:30ରୁ 9ଟା ଭିତରେ ଯାଇକିନା ପହଞ୍ଚିବେ, ଆପଣ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଇଣ୍ଟରଭ୍ୟୁ ଦୁଇଟା ଯାକ ଆଟ୍ ଏ ଟାଇମ୍ରେ ହେବ। ତ ଆପଣ ଯେଉଁ ବାୟୋଡାଟା ରହିଲା, ସେ ବାୟୋଡାଟା ନେଇକି ଯାଇଥିବେ ଆପଣ ସିମ୍ପଲି ନିଜ ନିଜ ଡିଟେଲ୍ସ ଆପଣ ଗୋଟେ ବାୟୋଡାଟା ବନେଇବେ ନିଜ ନିଜର। ଆଉ ତାକୁ କ'ଣ କରିବେ ନା 31/3, ମାନେ 31 ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ ମାସରେ, ତା ପରଦିନ ଆପଣ ଇଣ୍ଟରଭ୍ୟୁ ଅଛି। ତ ମାର୍ଚ୍ଚ ମାସ ଯେଉଁ 31 ତାରିଖ ରହିଲା, 31 ତାରିଖରେ ଆପଣ ଏଇ ମେଲ୍ରେ ଆପଣ ଡିଟେଲ୍ସ ସବୁ ସେଣ୍ଡ କରିଦେବେ। ୟାର ଆପ୍ଲିକେସନ୍ ଫର୍ମ କିଛି ନାହିଁ। ଆପଣ ନିଜେ ଗୋଟେ ବାୟୋଡାଟା ବନେଇବେ, ତା ସହିତ 10th, +2, +3, B.Ed, CTET, PG ଯାହା ବି ଡକୁମେଣ୍ଟସ୍ ରହିଲା, ଆଧାର କାର୍ଡ଼ ଫଟୋ, ପ୍ୟାନ୍ କାର୍ଡ଼ ଯାହା ବି ଆପଣ ରହିଲା, ଆପଣ ଏଇ ମେଲ୍ ଆଇଡ଼ିରେ ସମ୍ପୂର୍ଣ୍ଣ ଡକୁମେଣ୍ଟସ୍ ଆପଣ ପଠାଇବେ। 31 ତାରିଖ ଦିନ ପଠାନ୍ତୁ କି ନ ପଠାନ୍ତୁ, ଆପଣ 1 ତାରିଖରେ ଇଣ୍ଟରଭ୍ୟୁ ଫେସ୍ କରିବେ। ଡାଇରେକ୍ଟ କଥା ହେଲା, ଏତିକି ରହିଲା କଥା। ଡିଟେଲ୍ସ ପ୍ରିପାରେସନ୍ ହେବେ, ଦେଖିବେ, ତାପରେ ଯାଇକି ଇଣ୍ଟରଭ୍ୟୁ ଫେସ୍ କରିବେ। ଆଉ ଗୋଟେ ରିକ୍ରୁଟମେଣ୍ଟ ରହୁଛି, ଲାଷ୍ଟ ରିକ୍ରୁଟମେଣ୍ଟ ନା ଏପରେ ଆଉ ଗୋଟେ ଅଛି, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ତରଫରୁ, କଳାମାଟି ତରଫରୁ ଆସିଛି, ଯେଉଁଟାକି ଦେବଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ତ ଆପଣ ଏଇଟା ମଧ୍ୟ ରହୁଛି, ଇଣ୍ଟରଭ୍ୟୁ ରହୁଛି 23/3ରୁ 24/3, ମାନେ 2 ଦିନ ଇଣ୍ଟରଭ୍ୟୁ ରହୁଛି, ଯେଉଁଟାକି ସ୍କୁଲ ପ୍ରେମିସେସ୍ ଭିତରେ ହେବ, ଏଇ ଏକଲବ୍ୟ ମଡ଼େଲ ରେସିଡେନ୍ସ ସ୍କୁଲ ଯେଉଁ ଅଛି କଳାମାଟି ତରଫରୁ। ତ 7:30ରୁ 10ଟା ଭିତରେ ଆପଣଙ୍କର ହେବ registration with document verification start ହେବ। 10ରୁ ଇଣ୍ଟରଭ୍ୟୁ ମଧ୍ୟ ଷ୍ଟାର୍ଟ ହେବ। ତେଣୁ ଆପଣ ସମସ୍ତେ 26-27 ସେସନ୍ ପାଇଁ ଏଇ EMRS Kalamati Deogarh ତରଫରୁ ସମସ୍ତେ ଆପ୍ଲାଏ କରନ୍ତୁ, ଜବ୍ ମଧ୍ୟ ପାଆନ୍ତୁ। ଦେଖନ୍ତୁ, 23ରେ ଆଉ 26ରେ ଅଛି PGT English, chemistry, mathematics, computer science, history, geography, economics, commerce, ଏସବୁ ଭାକାନ୍ସି ଅଛି, ଯେଉଁଟାକି 23ରେ ଇଣ୍ଟରଭ୍ୟୁ ହେବ। କିନ୍ତୁ ଟିଜିଟିରେ ଅଛି ଓଡ଼ିଆ, ସାଇନ୍ସ, ମେଲ୍ର ପିଟି ଦରକାର, hostel warden, female staff nurse, counsellor, ଏଇ ସବୁ ପୋଷ୍ଟ ଅଛି। ଆପଣ ସମସ୍ତେ ତାକୁ ଆପ୍ଲାଏ କରିବେ। ତ ଆପଣ ନର୍ମାଲି ଗୋଟେ ବାୟୋଡାଟା ବନେଇବେ, ତା ସହିତ self attested copy, academic qualification ଯାହା ଆପଣ ରହିଲା, ମାର୍କସିଟ୍, ଏକ୍ସପିରିଏନ୍ସ ଯାହା ବି ରହିଲା, ଆପଣ ଇଣ୍ଟରଭ୍ୟୁ ଦିନ ସମସ୍ତେ ନେଇକି ଯାଇଥିବେ। ଆଉ ଗୋଟେ ନିଜେ ନିଜେ ଗୋଟେ ବାୟୋଡାଟା ବନେଇବେ ଆଉ ଜେରକ୍ସ କପି ସବୁ ସେଲ୍ଫ ଆଟେଷ୍ଟେଡ୍ କରିକି ନେଇକି ଯାଇଥିବେ ଅରିଜିନାଲ୍ ଡକୁମେଣ୍ଟ ସହିତ। 23 ତାରିଖ ଦିନ ଆପଣ ଯାଇ ପହଞ୍ଚିଯିବେ ଏଇ ଆଡ୍ରେସ୍ରେ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ କଳାମାଟିରେ ଆପଣ ଯାଇକି ପହଞ୍ଚି ଯାଇଥିବେ। ତାପରେ ଦେଖିବା ଫ୍ରେଣ୍ଡସ୍, ଲାଷ୍ଟ ରିକ୍ରୁଟମେଣ୍ଟ ଅଛି Director of Medical Education Training Odisha. Walk-in interview ଅଛି ପ୍ରଫେସର ପାଇଁ, ଆସୋସିଏଟ୍ ପ୍ରଫେସର ପାଇଁ ଆଉ assistant professor, senior resident, junior resident for Acharya Harihar post, Graduate Institute of Cancer Hospital, Cuttack. Cuttack ତରଫରୁ ରିକ୍ରୁଟମେଣ୍ଟ ଅଛି, ଯେଉଁଥିରେ କି ଅଛି associate professor, professor, assistant professor, senior resident, junior resident. ଭଲ ରହୁଛି। ଆପଣ ସମସ୍ତେ ତାକୁ ଡିଟେଲ୍ସ ପଢ଼ିବେ ଆଉ ଯେଉଁମାନେ ଚାହୁଁଛନ୍ତି ତାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଅପଡ଼େଟ୍। ଆପଣ ସମସ୍ତେ ତାକୁ ଆପ୍ଲାଏ କରନ୍ତୁ ଆଉ ଜବ୍ ପାଆନ୍ତୁ, ଏଇଟା ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ତାକୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଫ୍ରେଣ୍ଡ ଦେଇଦେଉଛି, ଆପଣ ସେଇଠୁ ୟାକୁ ନେଇଯିବେ ଆଉ ଆକର୍ଡ଼ିଂଲି ଆପଣ ତାକୁ ଆପ୍ଲାଏ କରିବେ ଆଉ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ ହେବେ ଆଉ ଇଣ୍ଟରଭ୍ୟୁ ଫେସ୍ କରିବେ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। ଜୟ ଜଗନ୍ନାଥ।